ମୁଁ ରଚିତା ପଣ୍ଡା ମିସ୍ତ୍ରୀ, ଅଲମ୍ପିଆନ, ଅର୍ଜୁନ ଆୱାର୍ଡି ଆଉ national record holder for 19 years। ବହୁତ ବଢ଼ିଆ କଥା, ବହୁତ ବହୁତ ଭଲ ଇନିସିଏଟିଭ୍। ଲୋକମାନଙ୍କୁ ଆକ୍ଟିଭ ରଖିବା ଗୋଟେ କଳା, you can ସେ କି ଏଇଟା ଗୋଟେ ଏତେ ବଡ଼ ଇନିସିଏଟିଭ୍ ଫ୍ରମ୍ ରାଉରକେଲା ଷ୍ଟିଲ ପ୍ଲାଣ୍ଟ, ମାନିବାକୁ ପଡ଼ିବ। ଆଉ ବହୁତ ବଢ଼ିଆରେ ଅର୍ଗାନାଇଜ୍, ଫାର୍ଷ୍ଟ ଟାଇମ୍ ବି କରିକିରି ବହୁତ ବଢ଼ିଆ ଅର୍ଗାନାଇଜ୍ କରିଛନ୍ତି। ନିଶ୍ଚିତ ହେବା କଥା, ଏଇଟା ହେବା କଥା ଆଉ କଣ୍ଟିନ୍ୟୁ ରହିବା ଦରକାର। ତାହେଲେ ଲୋକମାନେ ଉତ୍ସାହିତ ହେଇ ଆଟଲିଷ୍ଟ ସବୁଦିନ ପ୍ରାକ୍ଟିସ୍ କି ବାହାରିବେ, ଟିକେ ଦୌଡ଼ିବେ, ନିଜର ଫିଟନେସ୍ ରଖିବେ। ସେ ଜିତୁ କି ହାରୁ, ଆଟଲିଷ୍ଟ ସେମାନଙ୍କର ପ୍ରତ୍ୟେକ ବର୍ଷ ଗୋଟେ ଗୋଲ୍ ରହିବ କିଛି କରିବା ପାଇଁ।
ବହୁତ କିଛି ଅଛନ୍ତି ଘରେ ଛୁଆମାନଙ୍କୁ ଖେଳିବା ପାଇଁ ଛାଡ଼ୁନାହାନ୍ତି, କାହାକୁ କହୁଛନ୍ତି ଯେ ଡକ୍ଟର।
ନାଇଁ, ସେମାନେ ଡକ୍ଟର ହେବେ, ଇଞ୍ଜିନିୟର ହେବେ କେବେ? ଯେବେ ସେମାନେ ମେଣ୍ଟାଲି ଆଉ ଫିଜିକାଲି ଫିଟ୍ ରହିବେ। ଆଉ ତା ପାଇଁ ବୋଲି ଦୌଡ଼ିବାକୁ ପଡ଼ିବ, ଏକ୍ସରସାଇଜ କରିବାକୁ ପଡ଼ିବ। କିଛି ନହେଲେ ୱାକିଂ କରନ୍ତୁ, ଜଗିଂ କରନ୍ତୁ, କିଛି ତ କରନ୍ତୁ। ଆଉ ଏଇଟା ହିଁ ତାର ମାଧ୍ୟମ। They should do it.
मेरा नाम डॉक्टर सुनीता गोदारा, 92 की एशियन मैराथन चैंपियन, राउरकेला हाफ मैराथन की सेलिब्रिटी ब्रांड एम्बेसडर। यहाँ आकर बहुत खुश हूँ कि इतना अच्छा टर्नआउट, अभी अभी आपने देखा 1200 लोगों ने 21 किलोमीटर में शिरकत की है। और यहाँ का जो अरेंजमेंट है, हॉस्पिटैलिटी है, that is amazing and the marathon is fantastic। बहुत ही बढ़िया ऐतिहासिक कदम है जो राउरकेला स्टील प्लांट ने उठाया है। For the first time historic marathon happening in Rourkela.
Definitely thanks to the Rourkela Steel Plant ଯେ ରାଉରକେଲାରେ ଏଭଳି ଗୋଟେ ହିଷ୍ଟୋରିକ୍ ଇଭେଣ୍ଟ ଏ ବର୍ଷ ଆରମ୍ଭ କରିଛନ୍ତି। ଏବଂ ଆପଣ ଦେଖୁଛନ୍ତି ଲୋକ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ କେତେ ହେଇଛି ଏବଂ ଲୋକ କେଉଁ ପ୍ରକାର ଠିଆ ହେଇଛନ୍ତି ଆପ୍ରିସିଏଟ୍ କରିବା ପାଇଁ। Definitely it is a successful event ମୁଁ କହିବି। Thanks to Rourkela Steel Plant once again.
ଏଇଟା ବହୁତ ବଢ଼ିଆ ଲାଗୁଛି, ନୂଆ ଜିନିଷ। ହଁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏଇଟା କରୁଛି ଆଉ ମୁଁ ତାକୁ ବଧାଇ ଦେଉଛି ଆଉ ଆମେ ସେଥିରେ ପାର୍ଟିସିପେଟ୍ କରୁଛୁ।
ଦେଖନ୍ତୁ, ଏଇଟା ରାଉରକେଲାର ଗୋଟେ ଇତିହାସ, ଆଗକୁ କେମିତି ରହିବ?
ନାଇଁ, ବଢ଼ିଆ ରହିବ। ଏଇଟା ଗୋଟେ ଇତିହାସ, ରାଉରକେଲାର ବହୁତ ଇତିହାସ ଅଛି। ସବୁବେଳେ ଭାଇଚାରାର ଏଠି ଜାଗା, ଆପୋଷ ପରସ୍ପର ମିଶିକିରି କାମ କରନ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଥିବା ହେତୁ ବହୁତ ବଢ଼ିଆ ଏଥିରେ ମାନେ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ହୁଏ।
ସାରା ଭାରତରୁ ଯୋଉ
ସବୁ ଭାରତର ସବୁ ପ୍ରାନ୍ତର ଲୋକମାନେ ଆଜି ପାର୍ଟିସିପେଟ୍ କରିବେ।
ଆମର ରାଉରକେଲା।
ଆଜି ରାଉରକେଲା ହାଫ ମାରାଥନ 2026 का ଆୟୋଜନ ହେବାକୁ ଯାଉଅଛି। ଏଠି ପ୍ରଶାସନ ପ୍ରପର रूप से ମୁତୟନ ଅଛି। ଆମେ ଆଶା କରୁଛୁ କି जो भी ମାନେ ପାର୍ଟିସିପେଣ୍ଟ ମାନେ ଅଛନ୍ତି, ସେ ଏକ ବେହତର ସୁରକ୍ଷା ବ୍ୟବସ୍ଥା ବି ପାଇବେ और ତାଙ୍କ ଉତ୍ସାହ ଯୋଗୁଁ ये कार्यक्रम जो ଆଜି ହେବାକୁ ଆୟୋଜନ ହେବାକୁ ଯାଉଛି, ये ବହୁତ ବିଶାଳ ସଫଳତା ଅର୍ଜିତ କରିବ। ମୋର ବହୁତ ବହୁତ ଶୁଭେଚ୍ଛା। Thank you.
How many platoons?
ସେ ପ୍ରପର ଯେତେ ଦରକାର ଅଛି, ସେ ପୁରା ଏକ ପ୍ରପର ଆରେଞ୍ଜମେଣ୍ଟ କରାହେଇଛି। लगभग ଏଡିସନାଲ ଏସପି ଅଛନ୍ତି, ଏସଡିପିଓ, ଡିୱାଇଏସପିଜ୍, जो ଏକ ପ୍ରତ୍ୟେକ ଛକରେ ପୁଲିସ ପ୍ରଶାସନ का व्यवस्था ହେଇସାରିଛି। ଆମେ ଆଶା କରୁଛୁ କି ସବୁ ଲୋକ के ମାଧ୍ୟମରୁ ଏକ ବେହତର ଆଜି जो ଏକ मैराथन ହେବାକୁ ଯାଉଛି, ଏକ ବହୁତ ଭଲ और ସଫଳ ଆୟୋଜନ କରିବା ପାଇଁ ପ୍ରଶାସନ और ରାଉରକେଲା का जो ପ୍ରଶାସନ ଅଛି ଷ୍ଟିଲ୍ का, ସେ ସକ୍ଷମ ହୋଇପାରିବେ। Thank you.
Historical run ହେଉଛି। ତାପରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ରାଉରକେଲା ହାଫ ମାରାଥନ ଅର୍ଗାନାଇଜ ହେଇଛି, ଯୋଉଠି କେବଳ ଖାଲି ଜିଲ୍ଲା ନାହିଁ, ଷ୍ଟେଟ୍ ବାହାରୁ ବି ଲୋକମାନେ ବହୁତ ମାତ୍ରାରେ ଯୋଗଦାନ ଦେଇଛନ୍ତି। ତ ତା ପାଇଁ ଆମେ ବହୁତ ଶୁଭେଚ୍ଛା ଦେବା କଥା ଷ୍ଟିଲ୍ ପ୍ଲାଣ୍ଟକୁ। ଆଣ୍ଡ ମୁଁ ଆଶା କରୁଛି ଏଇଟା ଯେଉଁ ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଅଛି, ତାକୁ ଆହୁରି କଣ୍ଟ୍ରିବ୍ୟୁଟ୍ କରିବ ଆଣ୍ଡ ରାଉରକେଲା ଲୋକମାନେ ଆହୁରି ହେଲ୍ଦିୟର ଲାଇଫଷ୍ଟାଇଲ୍ ଆଡପ୍ଟ କରିପାରିବେ।